ଆଜି ଆମେ ସଂସ୍କୃତବଲ୍ଲରୀ ନୀତିବାଣୀର 11ତମ ଶ୍ଲୋକକୁ ପଢ଼ିବା। ଶ୍ଲୋକଟି ହେଲା ହିଂସାବଲମ୍ ଅସାଧୂନାಂ ରାଜ୍ଞାಂ ଦଣ୍ଡବିଧିର୍ବଲମ୍ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାಂ କ୍ଷମା ଗୁଣବତାಂ ବଲମ୍। ହିଂସାବଳମସାଧୂନାಂ ରାଜ୍ଞାಂ ଦଣ୍ଡବିଧିର୍ବଲମ୍ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାಂ କ୍ଷମା ଗୁଣବତାಂ ବଲମ୍। ପିଲାମାନେ, ଏହି ଶ୍ଲୋକରେ କାହାର କେଉଁଟା ବଳ ଅଟେ ତାହା ବର୍ଣ୍ଣନା କରାଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଗୋଟେ ଶ୍ଲୋକ ପଢ଼ିଥିଲେ, ଯେଉଁଥିରେ କାହାର କେଉଁଟା ବଳ ଅଟେ ବର୍ଣ୍ଣନା କରାଯାଇଥିଲା। ଦୁର୍ବଳସ୍ୟ ବଳಂ ରାଜା ବାଳାନାಂ ରୋଦନಂ ବଳಂ ବଳಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାମ ଅନୃତಂ ବଳମ୍। ଏହି ଶ୍ଲୋକଟି ଆମେ ଆଗରୁ ପଢ଼ିଥିଲେ, ଯେଉଁଥିରେ କାହାର ବଳ କେଉଁଟା ଅଟେ ବର୍ଣ୍ଣନା କରାଯାଇଥିଲା। ଠିକ୍ ସେହିପରି ଏଠି ମଧ୍ୟ ଗୋଟେ ଶ୍ଲୋକ ଦିଆହେଇଛି, ଯେଉଁଥିରେ କାହାର ବଳ କେଉଁଟା ଅଟେ ତାହା ବର୍ଣ୍ଣନା କରାଯାଇଛି। ହିଂସାବଳମସାଧୂନାಂ ରାଜ୍ଞାಂ ଦଣ୍ଡ ବିଧିର୍ବଲମ୍। ହିଂସାବଳମସାଧୂନାಂ, ଏହି ଶବ୍ଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ହିଂସା ବଳମ ଯୋଗ ଅସାଧୂନାମ ହେବ। ଅର୍ଥାତ୍ ହିଂସା ବଳମ, ହିଂସା ବଳ ଅଟେ, ଅସାଧୂନାମ ଅର୍ଥାତ୍ ଦୁଷ୍ଟ ବ୍ୟକ୍ତିମାନଙ୍କର ବା ଅସାଧୁ ବ୍ୟକ୍ତିମାନଙ୍କର, ଅସାଧୁ ବ୍ୟକ୍ତିମାନଙ୍କର ବଳ ଅଟେ ହିଂସା। ରାଜ୍ଞାମ ଦଣ୍ଡ ବିଧିର୍ବଲମ୍। ରାଜ୍ଞାମ, ଏଠି ରାଜନ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି ରାଜ୍ଞାମ। ଯେମିତି ବାଲକାନାମ ହୁଏ, ଠିକ୍ ସେହିପରି ଏଇଟା ରାଜନ ନକାରାନ୍ତ ଶବ୍ଦ, ଏଠି ରାଜ୍ଞାମ ହେଇଛି। ରାଜ୍ଞାମର ଅର୍ଥ ରାଜାମାନଙ୍କର, ରାଜାମାନଙ୍କର ବଳ ହେଲା ଦଣ୍ଡ ବିଧିର୍ବଲମ୍। ଦଣ୍ଡ ବିଧି ହିଁ ଯୋଗ ବଳମ, ଦଣ୍ଡ ବିଧିର୍ବଲମ୍। ଦଣ୍ଡ ଓ ନିୟମ, ବିଧି ମାନେ ନିୟମ, ଦଣ୍ଡ ଓ ବିଧି ବଳ ଅଟେ କାହାର? ରାଜାମାନଙ୍କର। ଦଣ୍ଡ ନିୟମ ଅନୁସାରେ ଦଣ୍ଡ ଦେବା ହେଲା ରାଜାମାନଙ୍କର ବଳ। ତାପରେ ଶୁଶ୍ରୂଷା ଚ ବଳମ ସ୍ତ୍ରୀଣାମ। ଶୁଶ୍ରୂଷା ସେବା କରିବାର ଇଚ୍ଛା, ଶୁଶ୍ରୂଷା ସେବିତୁମ୍ ଇଚ୍ଛା ଶୁଶ୍ରୂଷା, ସେବା କରିବାର ଇଚ୍ଛା ହେଲା ଶୁଶ୍ରୂଷା ବା ସେବା କରିବା। ଶୁଶ୍ରୂଷାର ଅର୍ଥ ସେବା କରିବା। ଚ ବଳମ ସ୍ତ୍ରୀଣାମ, ସ୍ତ୍ରୀମାନଙ୍କର ବଳ, ସ୍ତ୍ରୀଣାମ ମାନେ ସ୍ତ୍ରୀମାନଙ୍କର ବା ନାରୀମାନଙ୍କର ବଳ ହେଲା ସେବା କରିବା। କ୍ଷମା ଗୁଣବତାମ ବଲମ, କ୍ଷମା କରିବା ହେଲା ଗୁଣବତାମ ଅର୍ଥାତ୍ ଗୁଣବାନ ବ୍ୟକ୍ତିମାନଙ୍କର ବଳ। ତେବେ ଏଠି କାହାର ବଳ କେଉଁଟା? ହିଂସା ବଳ ମସାଧୁନାମ, ହିଂସା ହେଲା ଅସାଧୁମାନଙ୍କର ବଳ। ରାଜ୍ଞାମ ଦଣ୍ଡ ବିଧିର୍ବଲମ, ବିଧି ବା ନିୟମ ଅନୁସାରେ ଦଣ୍ଡ ଦେବା ହେଲା ରାଜାମାନଙ୍କର ବଳ। ସେବା କରିବା ସ୍ତ୍ରୀମାନଙ୍କର ବଳ ଏବଂ କ୍ଷମା କରିବା ଗୁଣବାନ ବ୍ୟକ୍ତିମାନଙ୍କର ବଳ ଅଟେ। ଏଠାରେ ପିଲାମାନେ ଅସାଧୂନାମ, ରାଜ୍ଞାମ, ସ୍ତ୍ରୀଣାମ, ଗୁଣବତାମ ଯେଉଁ ଏଇ ଚାରୋଟି ଶବ୍ଦ ଅଛି, ଏଇଟା ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି। ଏଠି ଆମେ ଏହି ଚାରିଟି ଶବ୍ଦରୁ କାହାର ବଳ କ'ଣ ଅଟେ ଜାଣିପାରିବା। ଅସାଧୁନାମ, ଅସାଧୁମାନଙ୍କର ବଳ କେଉଁଟା? ହିଂସା। ରାଜ୍ଞାମ ରାଜାମାନଙ୍କର ବଳ ଦଣ୍ଡବିଧି। ତାପରେ ସ୍ତ୍ରୀଣାମ, ସ୍ତ୍ରୀମାନଙ୍କର ବଳ ହେଲା ଶୁଶ୍ରୂଷା ବା ସେବା କରିବା। ଗୁଣବାନ ବ୍ୟକ୍ତିମାନଙ୍କର ବଳ, ଗୁଣବାନ ବ୍ୟକ୍ତିର ବଳ ହେଲା କ୍ଷମା କରିବା। ତ ଏହିପରି ଭାବରେ ଏହାର ଅର୍ଥ ବାହାରିବ। ତାପରେ ଆମେ ଏହାର ବ୍ୟାଖ୍ୟାକୁ ଟିକେ ଦେଖିବା, ବ୍ୟାଖ୍ୟାକୁ ଟିକେ ବ୍ୟବସ୍ଥିତ କରିବା। ଏହି ଶ୍ଲୋକରେ କାହାର କ'ଣ ବଳ ଅଟେ ତାହା ବର୍ଣ୍ଣନା କରାଯାଇଛି। ଅସାଧୁ ବା ଦୁଷ୍ଟ ବ୍ୟକ୍ତିମାନଙ୍କର ବଳ ହେଲା ହିଂସା ଆଚରଣ କରିବା। ସେମାନେ ହିଂସା ଆଚରଣ କରି ନିଜର କାର୍ଯ୍ୟ ହାସଲ କରିଥାନ୍ତି। ହିଂସା କରିବା, ଡରେଇ ଧମକେଇ ସେମାନେ ନିଜର କାର୍ଯ୍ୟକୁ ହାସଲ କରିଥାନ୍ତି। ଯେଉଁଟା ଦରକାର ତାଙ୍କୁ ସେମାନେ ପ୍ରାପ୍ତ କରିଥାନ୍ତି। ଠିକ୍ ସେହିପରି ନିୟମ ଅନୁସାରେ ଦଣ୍ଡ ଦେବା ରାଜାମାନଙ୍କର ବଳ ଅଟେ। ନିୟମ ଅନୁସାରେ, ନୀତି ନିୟମ ଯେଉଁଟା ଅଛି ବା ଯେଉଁ ରାଜ୍ୟର ଯେଉଁଟା ନିୟମାବଳୀ ଅଛି, ସେହି ନିୟମ ଅନୁସାରେ ସେମାନେ ରାଜାମାନେ ଦୋଷୀ ବ୍ୟକ୍ତିକୁ ଦଣ୍ଡ ଦେଇଥାନ୍ତି। ତ ଦଣ୍ଡ ବିଧାନ କରି ରାଜାମାନେ ନିଜର ବଳ ପ୍ରଦର୍ଶନ କରିଥାନ୍ତି। ସେମାନେ ଦଣ୍ଡ ଦେଇକି ଲୋକମାନଙ୍କୁ ଡରେଇଥାନ୍ତି ବା ନିଜର ବଳକୁ ପ୍ରଦର୍ଶନ କରିଥାନ୍ତି। ସ୍ତ୍ରୀ ଲୋକମାନଙ୍କର ବଳ ହେଉଛି ସେବା କରିବା। ସ୍ତ୍ରୀ ଲୋକମାନଙ୍କର ବଳ ହେଲା ସେବା କରିବା। ସେବା ଦ୍ୱାରା ସେମାନେ ସମସ୍ତଙ୍କୁ ଜିଣି ପାରନ୍ତି। ଠିକ୍ ସେହିପରି କ୍ଷମା କରିବା ଗୁଣବାନ ଲୋକଙ୍କର ବଳ ଅଟେ। କ୍ଷମା ଦେଇଦେବା, ଯେକୌଣସି ଦୋଷ ହେଉ ଲୋକମାନଙ୍କୁ କ୍ଷମା ଦେଇଦେବା ହେଲା ଗୁଣବାନ ବ୍ୟକ୍ତିମାନଙ୍କର ବଳ। ସେମାନେ ଗୁଣବାନ ବ୍ୟକ୍ତିମାନେ ହିଁ କ୍ଷମା କରିପାରନ୍ତି। ଯଦି ଜଣେ ଗୁଣବାନ ନୁହେଁ, ସେ କେବେ ହେଲେ କ୍ଷମା କରିପାରିବ ନାହିଁ। ଗୁଣବାନ ବ୍ୟକ୍ତି ଦୟା, କ୍ଷମା ଗୁଣରେ ଭରପୁର ଥାଏ, ତେଣୁ ସେ କ୍ଷମା କରିବାର ଯୋଗ୍ୟ ହୋଇଥାଏ ବା କ୍ଷମା କରିବାରେ ଯୋଗ୍ୟ ଅଟେ।